ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ସେକେଣ୍ଡ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ସକାଳୁ ସକାଳୁ ସବୁ କାମ ସାରି ପିଞ୍ଚୁ ବାବାଙ୍କ ପାଇଁ ବନେଇ ନେଲି ସକାଳର ବ୍ରେକଫାଷ୍ଟ, ସିମେଇ କ୍ଷୀରି ବନେଇଛି। ଆଉ ଖାଇବା ପାଇଁ ସେ କେତେ ବଦମାସି କରୁଛନ୍ତି ଦେଖନ୍ତୁ।
ଦୁଇଟା ଚାମଚ।
ଇଆଡ଼େ ଅଛି।
ହଁ, ଏମିତି। ତାପରେ ହଁ।
ଖାଇବା। ଏଇଟା ବଡ଼ ଚାମଚ।
ହୁଁ।
ମୋ ଚାମଚ ଅଛି, ବିରିଛି।
ଆରୁ ପଡ଼ିଯିବ, ନହେଲେ ପିଟିବି, ପଡ଼ିଲେ ପିଟିବି।
ମାନେ ଛୋଟ ଚାମଚ ହେଲା।
କଣ ଖାଉଛୁ? ଏମିତି କଣ ଖାଉଛୁ? ଆଲୋ, କଣ ଖାଉଛୁ?
ସିମେଇ।
ସିମେଇ ଖାଉଛୁ? କହିଲୁ ସାଙ୍ଗମାନଙ୍କୁ।
ମୁଁ ସିମେଇ ଖାଉଛି।
ସିମେଇ ଖାଇକି କଣ କରିବ? ପାଠ ପଢିବ?
ଶୋଇବି।
ଶୁଅ। ସିମେଇ ଖାଇକି ଶୋଇପଡ଼ିବୁ। ପାଠଟା କୁଆଡ଼େ ଯିବ?
ଚାଲି।
ହଁ, ବାଡ଼ି ଆସିଛି ତୋ ପାଇଁ, ଗୋଟେ ବଡ଼ ବାଡ଼ିଟା ଆସିଛି। ଯିଏ ପାଠ ନ ପଢିବ, ସେ ବାଡ଼ିଟା ଖାସ କରି ତୋ ପାଇଁ ନେଇକି ଆସିଛି।
ମୁଁ ଖାଇ।
ଜାଣିଲ, ପୁଅ ପାଇଁ ଗୋଟେ ବାଡ଼ି ଆଣିଛି। ଦେଖିଛ କି? ଦେଖିଛ କି? ବାଡ଼ି ଗୋଟେ ଆଇଥିଲା ତା ପାଇଁ। କାଲି ସେ ଗୁପଚୁପ ବାଲା ପଚାରୁଛି, ଏଇଟା କଣ ପାଇଁ ନେଇକି ଯାଉଛ? ମୁଁ କହିଲି, ତାରି ପାଇଁ ନେଇକି ଯାଉଛି, ମାଡ଼ ଖାଇବ ବୋଲି। ଗୁପଚୁପ ସେଠି ଖାଇଲା, ଆସିଲା।
ଇଏ ମୋ ଚାମଚ।
କେତେ ଆଡ଼େ ତ କରୁଛୁ ବୋଲି କେମିତି ଗାଟା ହଉଛି ଦେଖିଲୁ। ଆଁ, ଖାଇକି ବସି ପାଠ ପଢିବା ନାଟକ କରୁଛୁ। ଓଲଟା ତ ବସିବୁ, ମୁଁ ଦେବି କେମିତି? ବଦମାସ। ସବୁ ଖାଇବି ନା, ସବୁ ଖାଇଦେଇକି ମୋ ପୁଅ ପାଣି ପିଇଦେବ। ପାଣି ପିଇ ଦେଇକି ବସିକି ପାଠ ପଢିବ। ପାଠ ପଢିବନି?
ଶୋଇବି।
ଶୋଇବା ନାହିଁ।
ଖାଇବି, ଶୋଇବି, ଖାଇବି।
ହଉ, ଖାଇ ସବୁ ଆଗେ ଦେଇଦେଲି, ଖାଇବି। ଖାଇ, ଜଲ୍ଦି ଜଲ୍ଦି ଖାଇବି। ଏଟା ପଖାଳ ଭାତ ଭଳିଆ ଖାଇଦେବୁ ସିମେଇକି।
ହଁ, ପଖାଳ।
ପଖାଳ ଭାତ, ପଖାଳ ଭାତ।
ଏ ବାବା, ବାବା ସେମିତି ଖାଉନା।
ହଁ।
ଦିଦି ସେମିତି ଖାଉଛୁ।
ସେମିତି ଖାଉଛୁ?
ବାବା।
ବାବା ଖାଉଛୁ।
ବାବା ସେମିତି ଖାଉଛନ୍ତି।
Good boy, good boy, good boy, good boy, good boy ନା ବ୍ୟାଡ୍ ବୟ?
Bad boy.
Bad boy. ଇଏ ଗାଗା ପିଲା।
Good boy.
ଗୋଟେ ଗୁଡ୍ ବୟ।
ହଁ।
ହଁ, ନାଇଁ, ବ୍ୟାଡ୍ ବୟ।
ନା, ଗୁଡ୍ ବୟ।
ନାଇଁ।
ନାଇଁ, ଗୁଡ୍ ବୟ।
ହଉ, ଗୁଡ ଯଦି ଏବେ ଖାଇକି ବସିକି ପାଠ ପଢିବ, ଭେରି ଗୁଡ୍। ଖାଇକି ବସି ପାଠ ପଢିଦେଲେ ଆମେ ପୁଣି 4ଟା ବେଳକୁ ଆଜି ପାର୍କ ଯିବା। ପାର୍କ ଯିବା ନା? ପାର୍କ ବୁଲିବା?
ତୁ ଯାଉଛୁ?
ହଁ, ମୁଁ ଯିବି।
ଦି ଜଣ କିଏ ଯିବ? ଦି ଜଣ କିଏ ଯିବ?
କିଏ?
ଦି ଜଣ କିଏ ଯିବ?
କୁଆଡ଼େ ଯିବି?
ଦି ଜଣ।
ଦି ଜଣ, ତୁ ଆଉ ମୁଁ, ତୁ ଆଉ ମୁଁ।
ବାବା।
ମୁଁ ଆଉ ତୁ।
ବାବା, ବାବା, ବାବା ଯିବେ?
ବାବା କାଇଁ ଯିବେ?
ଯିବେ?
ନା।
ବାବା, ବାବା।
ନା, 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 ନା।
ବାବା ପାର୍କ ଯିବା କି?
ନାଇଁ, ବାବା ଯିବେନି।
ବାବା, ପାର୍କ ଯାଅ, ପାର୍କ ଯାଅ, ଯିବ।
ଯିବ। କ୍ଷୀର ନାହିଁ କହିଲି ନା, କ୍ଷୀର ନାହିଁ। ପଇସା କାଲି ନେଇଥିଲି, ଆଜି ନେଇନି, କାଲି ନେଇଥିଲି। କ୍ଷୀର ନାହିଁ, ସକାଳୁ କହିଲି ଯାଇକି ଟିକେ କ୍ଷୀର ନେଇ ଆସ। ଟିକେ ନାକୁ କ୍ଷୀର ଥିଲା, ପୁଅ ପାଇଁ ସିମେଇ କରିଦେଲି।
କ୍ଷୀର ଅଛି, ଅଛି।
କୋଉଠି ଅଛି?
ଜାଣିଛୁ?
କୋଉଠି ଅଛି? କଫି ଟିକେ କରିଦେବି? ଆଉ ଟିକେ ପୁଅ ଖାଇସାରୁ, କଫି କରିଦେବି। ଅଳ୍ପ ଟିକେ ଅମୁଲ ଅଛି। ରାତି 12ଟାରେ ଆସିବ ବୋଲି ଖଜୁରୀ ବଣାରେ ମୁଁ ଡୁଙ୍ଗୁଥିଲି। ଗୁଡୁ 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 ଗୁଡୁ। କେମିତି କଲୁ? ଗୋଟେ ସବସ୍କ୍ରାଇବ କରିଦେଲା।
ସବସ୍କ୍ରାଇବ କରିଦେଲା।
ତୋ ନାକରେ କଣ ଲାଗିଛି? ତୋ ନାକରେ କଣ ଲାଗିଛି?
ଖାଇବା।
ଖାଇବା ଲାଗିଛି। ସିମେଇ ଖାଉଛୁ ଏମିତି? ପଖାଳ ଭାତରେ ସିମେଇ ଖାଉଛୁ? ବାବା, ପଖାଳ ପଖାଳ। ଆଉ ଜଲ୍ଦି ଖାଇବି, ଜଲ୍ଦି ଜଲ୍ଦି ଜଲ୍ଦି।
ସବସ୍କ୍ରାଇବ କରିଦିଅ।
ତୁ ବାବା କଣ ତା ବାବା, ତମେ ଟିକେ ସବସ୍କ୍ରାଇବ କରିଦେଲ। ତୁ ତୋ ବାବା ବାବା।
ଛି ଛି ଛି।
ସାଙ୍ଗମାନେ କରିଦେବେ। ଆଉ ତୁ ବାବାଙ୍କୁ କହିଦେଲୁ, ବାବା ଟିକେ ସବସ୍କ୍ରାଇବ କରିଦେଲ।
ବାବା, ସବସ୍କ୍ରାଇବ କରିଦେଲା।
ତୁ ଲାଇକ୍ କରିଦେଲ।
I I I I କଲା।
ଟିକେ କମେଣ୍ଟ କରିଦେଲ।
କମେଣ୍ଟ କରିଦେଲା।
କରିଦିଅ, ମୁଁ ପାଠ ପଢିଦେବି। କହିଲୁ ନାଇଁ, ଦେଖୁଛ କି? ତମେ ଟିକେ କରିଦିଅ, ମୁଁ ପାଠ ପଢିଦେବି।
କାଟିଲା।
କଣ କଲା? ଉଫ୍, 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 ଉଫ୍। ଆହା, ଆହା। କେମିତି ସବୁ ଖାଆନ୍ତି ସିମେଇ? ପଖାଳ ଭାତ ଭଳିଆ ସିମେଇ ଖାଉଛୁ।
ଏବେ ଏଠି ପିଞ୍ଚୁ ବାବା ତାଙ୍କ ବାବାଙ୍କୁ କହୁଛନ୍ତି, ବାବା ଟିକେ ବିରିୟାନୀ ନେଇ ଆସିବା, ଆଜି ବିରିୟାନୀ ଖାଇବା, ମାମା ରୋଷେଇ କରିବନି ବୋଲି। ଆଉ ଏଥିପାଇଁ ସାଉଣ୍ଡଟା ଦେଲିନି, କାରଣ ଏପଟେ ମ୍ୟୁଜିକ୍ ଟିକେ ବାଜୁଥିଲା, ତ ସେଥିପାଇଁ କପିରାଇଟ୍ ଆସିବ, ସେଥିପାଇଁ ମୁଁ ସାଉଣ୍ଡଟା ଦେଇନି। ତ ଦେଖନ୍ତୁ।
ସାଙ୍ଗମାନେ, ସବସ୍କ୍ରାଇବ କରିଦିଅ। ସାଙ୍ଗମାନେ, ସବସ୍କ୍ରାଇବ କରିଦିଅ। ଆଉ ମୁଁ ବାବା ଆସନ୍ତି, ନେଇକି ଆସିବେ, ସେ ନେଇକି ଆସିବେ।
କଣ ନେଇକି ଆସିବି? ପାଗେଲା ଦେଖି, ପାଗେଲାଟା ଗୁଡା, ପାଗେଲାଟା। ବିରିୟାନୀ ନେଇକି ଆସିବି? ବିରିୟାନୀ ମୁଁ ଖାଇଦେବି, ମୁଁ ଖାଇବି। ନାଇଁ, ତମେ ଖାଇବା ଦରକାର ନାହିଁ, ମୁଁ ଖାଇବି ବିରିୟାନୀ। ମୁଁ।
ମୁଁ ଖାଇବି।
ନା, ମୁଁ ଖାଇବି।
ନା, ମୁଁ ଖାଇବି।
ନା, ମୁଁ ଖାଇବି। ମୁଁ କହିଲି ନା, ମୁଁ ଖାଇବି।
ଖାଇ ଖାଇ ଖାଇ।
କ'ଣ ଖାଇବୁ? କ'ଣ ଖାଇବୁ? ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ? ମୁଁ ଖାଇବି।
ମୁଁ ଦେଇଛି, ମୁଁ ଦଉଛି।
ନା, କାହିଁକି ଖାଇବୁ ତୁ? କାହିଁ ଖାଇବୁ? ମନା କରିଥିଲା ଖାଇବୁନି। ଇଏ କ'ଣ ପଖାଳ ଭାତ?
ହଁ, ସତ।
ଖାଇ ଜଲ୍ଦି ଖାଇ। ଆଉ ପିଇବୁନି? ଟେଷ୍ଟି? କେତେ ଟେଷ୍ଟି?
ଏ
ନା, କେତେ ଟେଷ୍ଟି କହ? କେତେ ଟେଷ୍ଟି?
1 2 3 କେତେ?
ହଁ, 1 2 ଟେଷ୍ଟି, 100 ଟେଷ୍ଟି କହୁନୁ।
100 ଟେଷ୍ଟି।
ହୁଁ। ଆମେ ଏଇଟା ବାଡ଼େଇବି ଜାଣିଛୁ? ଜଲ୍ଦି ପି। କ'ଣ ଏସବୁ ଦାଗ କଲର କହିବେ? ପୁଣି ଏକା ପୋଛିବାକୁ ପଡ଼ିବ, ପୁଣି ଏବେ ପୋଛା ହବ। ଗୋଡ଼ ହାତ ସାର୍ଟ ପ୍ୟାଣ୍ଟ କ'ଣ ହେଲାଣି ସବୁ? ବଦମାସ। ଆମର କଫି କଲେ ଛିଡ଼ି ଯାଏନି? ହଁ, ଛିଡ଼େନି? ହଁ, ମୁଁ ଥରେ କରିଥିଲି, ଛିଡ଼ିଗଲା ବା। ଜାଣିଲ? ଜଲ୍ଦି ପୁରା ଛିଡ଼ିକି ଅବାଗିଆ ଦେଖାଗଲା। କଫି ବାଲା ଭଲ ଲାଗେ, ଚା ପିଇଦେବା ଭଲ। ଆସିଲା ବେଳକୁ କ୍ଷୀରଟା ଆଜି ନେଇ ଆସିବ। ମୁଁ ଆଉ ଯାଇନି। ମୁଁ ଆଉ ଯାଇପାରିବିନି ଏତେ ଥର ତଳକୁ ଓହ୍ଲେଇକି କ୍ଷୀର ଆଣିବାକୁ ଯାଇପାରିବିନି। କିଏ ଦେବେ? ଅଙ୍କଲ ଆସି କଣ ଘରେ ଦେଇଦେଇଯିବେ? ଅଙ୍କଲ, ତୁ କ୍ଷୀର ବାଲା ହବ? ତୁ କ୍ଷୀର ବାଲା ହବୁ, ଯାଉନୁ କ୍ଷୀର ନେଇକି ଆସିବୁ ଦୋକାନରୁ। ଚାଲ, ଏବେ ଗୋଡ଼ ହାତ ଧୋଇଦେବା। ଜାଗା ହଉ ଚାରିଆଡ଼େ। କେତେ ଆଡ଼େ ତୁ ପକେଇଛୁ, କେତେ ଆଡ଼େ ତୁ ପକେଇଛୁ ତୁ? କାମ ନଥିଲେ ତୁ କାମ ଲଗେଇ ଦଉଛୁ ଖାଲି।
ପିନ୍ସୁ ବାବାଙ୍କୁ ଖୁଆଇ ସାରିଲା ପରେ ଗଲି ରୋଷେଇ ବସେଇଦେଲି। ତାପରେ ପରିବାପତ୍ର କିଛି ବି ନଥିଲା, ତ ଭାବିଲି ଆଜି ଭାତ, ଡାଲମା, ଆଳୁ ଭର୍ତ୍ତା କରିଦେବି ବୋଲି। ତାପରେ ପିନ୍ସୁ ବାବା ଦେଖନ୍ତୁ, ବ୍ଲିଙ୍କିଟ୍ରୁ କେତେ ସାରା ପରିବା ମଗେଇ ଦେଇଛନ୍ତି। ଅଳ୍ପ ଅଳ୍ପ କହିଥିଲି ତାଙ୍କୁ ମଗାଇବା ପାଇଁ, ବହୁତ ସାରା ମଗେଇ ଦେଇଛନ୍ତି। ଆଉ ପିନ୍ସୁ ଏବେ ତା ବାବାଙ୍କ ପାଖରେ ଅଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ପରିବା ରଖିଦେବି, ନହେଲେ କିଛି ବି ମୋତେ ସେ ଏ କାମ ବି କରେଇ ଦେବନି, ସବୁ ଫୋପାଡ଼ି ପକେଇବା ପରିବାପତ୍ର। ତ ଦେଖନ୍ତୁ, ସବୁ ପ୍ୟାକେଟ୍ ହେଇକି ଆସିଛି। ଯେହେତୁ ଏସବୁ ପ୍ୟାକେଟ୍ ହେଇକି ଆସିଛି, ମୋତେ ଇଜି ହେଉଛି ଏସବୁ ରଖିବା ପାଇଁ। କିଛିଟା ପରିବା ଫ୍ରିଜ୍ରେ ରଖିବି ଆଉ କିଛିଟା ବାହାରେ ରଖିବି, ନହେଲେ ତ ଫ୍ରିଜ୍ରେ ବହୁତ ଥଣ୍ଡାରୁ ଖରାପ ହେଇଯାଉଛି।
ମୁଁ ଆଜି ଭାତ ଡାଲମା ଆଳୁ ଭର୍ତ୍ତା କରିଦେଇଛି। ଏକା ବେଳକୁ ଏତିକି ମଗେଇଦେବେ, କୁଆଡ଼େ କ'ଣ କରିବି ଏସବୁ ପରିବା। ଫ୍ରିଜରେ ରଖିଲା ବେଳକୁ ସବୁ ଥଣ୍ଡା ସକାଶେ ସବୁ ନଷ୍ଟ ହେଇଯାଉଛି। ଏମିତି ଦୁଇ ପ୍ରକାର ବାଇଗଣ ପକେଇ ଦେଇଛ? ହଁ।
ଛାତ ଉପରକୁ ଯିବା। ହଉ ଚାଲ ଯିବା, ବୁଲିବାକୁ ଯିବା। କେତେ ଜୋରେ ବର୍ଷା ଉଠେଇଛି ଦେଖେ, କେତେ ଜୋରେ ବର୍ଷା ଉଠେଇଛି ଦେଖୁଛୁ?
ଚାଲ ଟିକେ ବୁଲି ଦେଇକି ଆସିବା। ଆଉ ତ ସମୟ ହେଇଗଲାଣି 6ଟା। ଆସ।
ସେଇଟା ଗୋଟେ ହେଇଛି।
ସେଇଟା ସୁଶାନ୍ତର, ସୁଶାନ୍ତର। ହଁ, ସୁଶାନ୍ତର।
ଫୋପାଡ଼ି ଯିବା।
ଏ ବାବାରେ, କେତେ ସଫା ଦେଖିଲୁ, କେତେ ଜୋରରେ ବର୍ଷା ଉଠେଇଛି।
ଏଇଟା ଖେଳିବା।
କୋଉଠି ଖେଳିବା?
ଏଇଟା ଖେଳିବା।
କୋଉ ଖେଳ ଖେଳିବା? ହଁ, କିଛି ନାହିଁ ବା ଖେଳିବାକୁ। ଆଉ କେମିତି ଖେଳିବା? ଚଢ଼େଇ ଏଠି ଉଡ଼ୁଛନ୍ତି, କାଉ। କେତେ ଜୋରେ ବର୍ଷା ବି ଉଠେଇଛି। ଏ ଗୁଡୁ, ବର୍ଷା କେତେ ଜୋରେ ଉଠେଇଛି। ଗୋଟେ ଶୋଇକି ଉଠିଛି, ତା ମୁହଁ ଫୁଲି ଯାଇଛି ଗୁଡୁର। ଚାଲ। ଛାତ ଉପରୁ ଆସିଲା ପରେ ମା ପୁଅ ଗୋଡ଼ ହାତ ଧୁଆ ଧୁଇ କରିଦେଲୁ। ସନ୍ଧ୍ୟା ସମୟ ହେଇଗଲାଣି, ସନ୍ଧ୍ୟା ଦେବାର ଅଛି। ତ ସନ୍ଧ୍ୟା ଏବେ ଦେଇକି ତ ବସିଲି, ହନୁମାନ ଚାଳିଶା ଟିକେ ପଢ଼େ। ଯେହେତୁ ଆଜି ଶନିବାର ଅଛି, ଟିକେ ସୁନ୍ଦରକାଣ୍ଡ ବି ପଢ଼େ। ହନୁମାନ ଚାଳିଶା ତ ସବୁଦିନ ମୁଁ ସନ୍ଧ୍ୟାବେଳେ ପଢ଼େ, ସକାଳେ ବି ପଢ଼େ। ଏବେ ଟିକେ ଟାଇମ୍ ଟିକେ ପାଉନି, ସକାଳେ ଟିକେ ପଢ଼ିପାରୁନି, ନାଇଁ ତ ମୁଁ ସନ୍ଧ୍ୟା ସବୁ ସନ୍ଧ୍ୟାବେଳେ ସବୁଦିନ ହିଁ ପଢ଼େ। ଆଜି ଯେହେତୁ ମଙ୍ଗଳବାର, ଶନିବାର ମୁଁ ଟିକେ ସୁନ୍ଦରକାଣ୍ଡ ପଢ଼ୁଛି। ତ ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶାଟା ଘରେ ପଢ଼ିବାଟା ବହୁତ ଭଲ, ଆଉ ପାଖରେ ଛୋଟ ପିଲାଙ୍କୁ ବସିକି ପଢ଼ିବାଟା ବହୁତ ଭଲ। ତ ପ୍ରିନ୍ସୁ ବାବା ବି କ'ଣ କରେ ନା, ଗୋଟେ ମାଳି ସେ ରଖିଛି, ସେ ସେଠି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ହୋଇଥାଏ। ମୋତେ ବି ବହୁତ ଭଲ ଲାଗେ, ମୋ ପାଖରେ ବସିଥାଏ। ଆଉ ଟିକେ ଯଦି କେତେବେଳେ କେମିତି ବଦମାସି କରେ, ମୁଁ ଏମିତି ଟିକେ ଆଖି ଦେଖିଦିଏ। ଆଖି ଦେଖିଦେଲେ ସେ ଚୁପଚାପ ହେଇ ବସି ପଡ଼େ। ଦେଖନ୍ତୁ କେତେ ବଦମାସି କରୁଛି ସେ ମୋ ପାଖରେ। ତଥାପି ସେ କିଛି କିଛି ହନୁମାନ ଚାଳିଶାର ବି ଟିକେ ମନେ ରଖେ, ତା ମନକୁ ମନ ବି ଗୁଣୁଗୁଣୁ ହୁଏ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏମିତି କହେ। ଆଉ ଦେଖନ୍ତୁ କେମିତି ମୋତେ କହୁଛି, ଜଲ୍ଦି ଜଲ୍ଦି ସାରିଦେ, ଆମେ ଯିବା ଟିଭି ଦେଖିବା ପାଇଁ। ମୁଁ କହିଲି ନାଇଁ, ମୁଁ ଆଗ ଟିକେ ପାଠ ପଢ଼ିଦିଏ, ସୁନ୍ଦରକାଣ୍ଡ ଟିକେ ପଢ଼ିଦିଏ। ଏମିତି ପାଠ ପଢ଼ନ୍ତି, ତାକୁ ଏମିତି ବୁଝାଉଥାଏ। ସେ ମୋ ପାଖରେ ବି ଚୁପଚାପ ହେଇ ବସିଥାଏ। ଆଉ ଛୋଟ ପିଲା ଏତେ ସମୟ ତ ବସିପାରିବନି, ତଥାପି 10-15 ମିନିଟ୍ ବସିବାକୁ ପଡ଼େ। ତ ଏତେ ସମୟ ତ ବସିପାରିବନି, ସେ ଟିକେ ଏପଟ ସେପଟ ହେଉଥାଏ। ତ ଏବେ ଦେଖନ୍ତୁ, ସବୁ ପୂଜା ସରିଗଲା, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେଇଦେଲି। ତାପରେ ଏବେ ଯିବି ପିଞ୍ଚୁ ବାବାଙ୍କ ପାଇଁ କ୍ଷୀର ଟିକେ ଗରମ କରିବି। କ୍ଷୀର ଗରମ କରି ସେ କ୍ଷୀର ଟିକେ ପିଇ ସାରିଲା ପରେ ରାତ୍ରି ରୋଷେଇ ଆରମ୍ଭ।